ଆମେ କହୁଛୁ କ୍ୟାମେରା ମନ୍ଦିର ଭିତରକୁ ଯାଇନାହିଁ। ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆମେ ଆହ୍ୱାନ ଦେଉଛୁ, ଯଦି ପ୍ରମାଣ ଅଛି ଆପଣଙ୍କ ପାଖରେ କ୍ୟାମେରା ମନ୍ଦିର ଭିତରକୁ ଯାଇଛି, ସାମ୍ନାକୁ ଧରିକି ଆସନ୍ତୁ। କେବଳ
ଡାହା ମିଛ କହୁଛି ବିଜେପି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସହିପାରୁନି ବିଜେପି। ୟୁଟ୍ୟୁବର କାମିଆ ଜାନୀଙ୍କ ଭିଡିଓକୁ ନେଇ ତୁଚ୍ଛା ରାଜନୀତି କରୁଛି ବିଜେପି। ଶ୍ରୀମନ୍ଦିର ଭିତରକୁ କ୍ୟାମେରା ଯାଇନାହିଁ କି ଶ୍ରୀମନ୍ଦିର ଭିତରେ ମହାପ୍ରସାଦର ସେବନ କରାଯାଇନାହିଁ। ହେଲେ ବିଜେପି ଏହାକୁ ଏକ ମନଗଢ଼ା କାହାଣୀ କରି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛି। ରାଜ୍ୟବାସୀଙ୍କ ସାମ୍ନାରେ ମିଛ ତଥ୍ୟ ଦେଖାଇ ଓଡ଼ିଶାକୁ ବଦନାମ ପାଇଁ ପ୍ରୟାସ କରୁଛି ବିଜେପି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆରମ୍ଭରୁ ହିଁ ବିଜେପି ବିରୋଧ କରିଆସୁଛି। ମହାପ୍ରଭୁଙ୍କର କାମ ଅଟକାଇବାକୁ ପ୍ରତି ମୁହୂର୍ତ୍ତରେ ଷଡ଼ଯନ୍ତ୍ର କରୁଛନ୍ତି ବିଜେପି ନେତା। ପ୍ରକଳ୍ପ ଶିଳାନ୍ୟାସ ଦିନ ହିଁ ବିଜେପି ତାର ବିକାଶ ବିରୋଧୀ ଆଭିମୁଖ୍ୟ ଦେଖାଇଥିଲା। ପ୍ରତି ସମୟରେ ମହାପ୍ରଭୁଙ୍କର କାମ ଅଟକାଇବାକୁ ବିଜେପି ଉଦ୍ୟମ କରିଚାଲିଛି। ପ୍ରକଳ୍ପର ଶିଳାନ୍ୟାସ କରି ଫେରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାରକେଡ୍ ଉପରକୁ ଅଣ୍ଡା ଫୋପାଡ଼ିଥିଲେ ବିଜେପି କର୍ମୀ। ଯଦି କିଛି ଘଟଣାର ସତ୍ୟାସତ୍ୟ ଅଛି, ତେବେ ପ୍ରମାଣ ଦିଅନ୍ତୁ। ପୁରୀ ମନ୍ଦିର ଭିତରେ ଭିଡ଼ିଓ ହୋଇଥିବା ଯେଉଁ ଅଭିଯୋଗ କରୁଛି ବିଜେପି, ପ୍ରକୃତରେ ତାହା ମନ୍ଦିର ଭିତରେ ନୁହେଁ, ରାଧାବଲ୍ଲଭ ମଠର। କିନ୍ତୁ ଓଡ଼ିଶାକୁ ବଦନାମ କରିବା ବିଜେପିର କାମ। ଜଗନ୍ନାଥ କେବେ କ୍ଷମା ଦେବେନି, ଓଡ଼ିଶାବାସୀ ବି କ୍ଷମା ଦେବେନି ବୋଲି କହିଛି ବିଜେଡ଼ି। ଏପଟେ ଏହି ଘଟଣାର ଭାଇରାଲ ହେବା ପରେ ନିଜେ ସ୍ପଷ୍ଟୀକରଣ ରଖିଛନ୍ତି ୟୁଟ୍ୟୁବର କାମିଆ ଜାନି। ସୋସିଆଲ ମିଡିଆରେ ପୋଷ୍ଟ କରି କାମିଆ ଲେଖିଛନ୍ତି, ଜଣେ ଭାରତୀୟ ଭାବରେ ମୋର ଲକ୍ଷ୍ୟ ହେଉଛି ଭାରତୀୟ ସଂସ୍କୃତି ଏବଂ ଐତିହ୍ୟକୁ ବିଶ୍ୱକୁ ନେବା। ମୁଁ ଭାରତର ସମସ୍ତ ଜ୍ୟୋତିର୍ଲିଙ୍ଗ ଏବଂ ଚାରୋଟି ଧାମ ପରିଦର୍ଶନ କରିଆସୁଛି। ଏହା ମୋ ପାଇଁ ସୌଭାଗ୍ୟର ବିଷୟ। ତେବେ ଜଗନ୍ନାଥ ମନ୍ଦିରଙ୍କ ଗସ୍ତକୁ ନେଇ ଖବରକାଗଜରେ ଯେଉଁ ଖବର ପ୍ରକାଶ ପାଇଥିଲା, ତାହାରି ଉପରେ ମୋର ନଜର ପଡ଼ିଥିଲା। କିନ୍ତୁ ମୁଁ ଏଠାରେ ସ୍ପଷ୍ଟ କରିବାକୁ ଚାହେଁ ଯେ ମୁଁ ଗୋମାଂସ କେବେ ଖାଇନାହିଁ କି ଖାଇବି ନାହିଁ।